ଆଉ ବଲିଉଡରେ ଦର୍ଶକ ଦେଖିବାକୁ ପାଇବେନି ବଲିଉଡର ରାଣୀ କଙ୍ଗନାଙ୍କୁ। ମଣ୍ଡି ଆସନରୁ କଙ୍ଗନାଙ୍କର ଏବେ ହେଇଛି କୁଆଡ଼େ ବଡ଼ ବିଜୟୀ। ତେବେ କଙ୍ଗନା ଛାଡ଼ିଦେବେ କି ବଲିଉଡ, ଯାହାକୁ ନେଇ ଏବେ ଦର୍ଶକଙ୍କ ମନରେ ଉଠିଛି ବଡ଼ ବଡ଼ ପ୍ରଶ୍ନ। ଗୋଟିଏ ପରେ ଗୋଟିଏ ଦମଦାର ଫିଲ୍ମ କରି ଦର୍ଶକଙ୍କୁ ଆକୃଷ୍ଟ କରାଇଥିଲେ କଙ୍ଗନା। ସେ ଯେଉଁ ଯେଉଁ ଫିଲ୍ମ କରୁଥିଲେ ତାହା ସବୁ ହେଉଛି ସୁପରହିଟ୍। ନିଜର ଜଲୱା ଦେଖାଇ ଦର୍ଶକଙ୍କ ମନ କିଣୁଥିଲେ ବଲିଉଡର ଏହି ରାଣୀ ଜଣକ। ହଁ ଦର୍ଶକ ବନ୍ଧୁ, ଯେପରି ବଲିଉଡରେ ବଡ଼ ବଡ଼ କଳାକାରଙ୍କୁ ନିଜର କଳା ଯାଦୁରେ ସମସ୍ତଙ୍କୁ ପଛରେ ପକାଇ ଦେଉଥିଲେ, ଠିକ୍ ସେହିପରି ରାଜନୀତିରେ କଡ଼ା ଟକ୍କର ଦେଇ ବାଜିମାତ କରିଛନ୍ତି କଙ୍ଗନା। ମଣ୍ଡି ଆସନରୁ ବିଜେପିରୁ ଟିକେଟ୍ ପାଇବା ପରେ ନିର୍ବାଚନ ମଇଦାନରେ ଦେଖାଇଛନ୍ତି ନିଜର ସେହି ଜଲୱାକୁ। ଦର୍ଶକଙ୍କ ଭଳି ଭୋଟରଙ୍କ ମଧ୍ୟ ଟାଣି ଆଣିଛନ୍ତି ନିଜ ପାଖକୁ। ଦମଦାର ଲଢ଼େଇ ଭିତରେ କଙ୍ଗନା ହୋଇଛନ୍ତି ବିପୁଳ ବିଜୟୀ। କଙ୍ଗନା କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଆଉ ବର୍ତ୍ତମାନର ସାଂସଦ ପୁଅ ବିକ୍ରମାଦିତ୍ୟ ସିଂଙ୍କୁ ପଛରେ ପକାଇ ବିଜୟ ହାସଲ କରିଛନ୍ତି। ସେ ଏକ ଛୋଟ ସହରରୁ ଆସି ପ୍ରଥମେ ବଲିଉଡରେ ନିଜର ସ୍ଥାନ ସୃଷ୍ଟି କରିଥିବା ବେଳେ ଏବେ ରାଜନୀତିରେ ମଧ୍ୟ ବିପୁଳ ଭୋଟରେ ବିଜୟୀ ହୋଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ମଣ୍ଡି ଲୋକସଭାରୁ ବାଜିମାତ କରି ଏବେ ମହିଳାଙ୍କ ପାଇଁ ସାଜିଯାଇଛନ୍ତି ଗୋଟିଏ ବଡ଼ ଉଦାହରଣ। ଆଉ ସତ୍ ପଥରେ ରହି ବଲିଉଡରେ ନିଜର କ୍ୟାରିୟର ଆରମ୍ଭ କରି ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିଥିବା ବେଳେ ରାଜନୀତିରେ ମଧ୍ୟ ବାଦ ପଡ଼ିନାହାନ୍ତି କଙ୍ଗନା। ତେବେ ଏପଟେ ରାଜନୀତିରେ ରହି ଜନତାଙ୍କ ସେବା କରିବେ ନା ପୁଣି ବଲିଉଡକୁ ଫେରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।